ହରିପୁର ଗାଁ ଥିଲା ଧୋଇଆ ଅଞ୍ଚଳରେ। ସେ ଗାଁରୁ ବାହାରକୁ ବାହାରିବା ପାଇଁ ହେଲେ ସବୁବେଳେ ଡଙ୍ଗା ଦରକାର ପଡୁଥିଲା। ସେ ଗାଁରେ ରହୁଥିଲା ପ୍ରକାଶ ବୋଲି ଜଣେ ଚାଷୀ। ପ୍ରକାଶ ଥିଲା ବହୁତ ପରୋପକାରୀ ଏବଂ ଦୟାବାନ ମଣିଷଟିଏ। ତା ସ୍ତ୍ରୀ ଜ୍ୟୋତି ବି ମେଳାପି ଆଉ ଖୁସି ମିଜାଜର ଥିଲା। ହେଲେ ତାଙ୍କର ଗୋଟିଏ ଦୁଃଖ ଥିଲା ଯେ କିଛି ପିଲା ଛୁଆ ନଥିଲେ। ଜ୍ୟୋତି ବହୁତ ଠାକୁର ପୂଜା କରୁଥିଲା, ବ୍ରତ ଉପବାସ ବି କରୁଥିଲା, ହେଲେ କିଛି ଫଳ ମିଳୁନଥିଲା। ଦିନେ ଜ୍ୟୋତି ଅନୁଭବ କଲା ଯେ ସେ ମା ହେବାକୁ ଯାଉଛି। ସେ ପ୍ରକାଶକୁ କହିଲା,
ହଇ ଶୁଣୁଛ, ଆମ ଘରକୁ ଗୋଟେ ନୂଆ ଲୋକ ଆସୁଛି।
ନୂଆ ଲୋକମାନେ?
ମୁଁ ମା ହେବାକୁ ଯାଉଛି।
ଏବେ ଦୁହିଁଙ୍କର ଖୁସି କହିଲେ ନ ସରେ। ଠିକ୍ ସମୟରେ ଜ୍ୟୋତିର ଝିଅଟିଏ ଜନ୍ମ ହେଲା। ଝିଅକୁ ପାଇ ସେ ଦୁହେଁ ବହୁତ ଖୁସି ଥିଲେ। ଗାଁରେ ବୁଲି ମିଠା ବାଣ୍ଟିଲେ, ଭୋଜି ଭାତ କଲେ, ବଡ଼ ଧୁମଧାମରେ ଝିଅର ଏକୋଇଶା କଲେ। ଝିଅର ନାଁ ଦେଲେ ସରସ୍ୱତୀ। ପ୍ରକାଶ ଓ ଜ୍ୟୋତି ଦୁହିଁଙ୍କର ସରସ୍ୱତୀକୁ ନେଇ ବହୁତ ଆଶା ଥିଲା। ଝିଅ ବଡ଼ ହବ, ପାଠ ପଢ଼ିବ, ଚାକିରି କରିବ, ବାହାଘର ହବ, ଏମିତି କେତେ କ'ଣ।
ମୋ ଝିଅକୁ ନେଇ ମୋର ଅନେକ ସ୍ୱପ୍ନ ଅଛି। ସେଦିନେ ପାଠ ପଢ଼ିବ, ବଡ଼ ମଣିଷ ହବ, ମୋ ନାଁ ରଖିବ।
ହେଲେ ଝିଅମାନେ ତ ପାଠ ପଢ଼ିବା ମନା, ତମେ ତାକୁ କେମିତି ପଢ଼େଇବ?
ସେତେବେଳର ସମାଜ ବର୍ତ୍ତମାନ ସମାଜ ଭଳି ନଥିଲା। ସେତେବେଳେ ଝିଅଙ୍କ ପାଠ ପଢ଼ିବା ଉପରେ ବହୁତ ପ୍ରତିବନ୍ଧକ ଥିଲା।
ମୁଁ ସେସବୁ କିଛି ମାନିବିନି।
ହେଲେ ସମାଜ କ'ଣ କହିବ?
ସମାଜ କିଏ ଜ୍ୟୋତି? ଆମକୁ ନେଇକି ତ ସମାଜ ନା। ଆମ ଝିଅ ପାଠ ପଢ଼ିଲେ କାଲି ଅନ୍ୟ ଝିଅମାନେ ବି ପଢ଼ିବେ।
ସରସ୍ୱତୀ ଧୀରେ ଧୀରେ ବଡ଼ ହେଲା। ସେ ପାଠ ପଢ଼ିବା ବୟସରେ ପହଞ୍ଚିଲା। ପ୍ରକାଶ ତାକୁ ଘର ପାଖରେ ଥିବା ନଈରେ ନେଇ ପହଁରା ଶିଖେଇଲା। ଦିନେ ଦୁଇ ଦିନ ଭିତରେ ସରସ୍ୱତୀ ସମ୍ପୂର୍ଣ୍ଣ ପହଁରା ଶିଖିଗଲା। ତାର କିଛି ଦିନ ପରେ ସରସ୍ୱତୀ ସ୍କୁଲକୁ ପାଠ ପଢ଼ିବାକୁ ଯିବ ବୋଲି ବାହାରିଲା। ଯେମିତି ବସ୍ତାନି କାନ୍ଧରେ ପକେଇ ସ୍କୁଲକୁ ବାହାରିଛି, ଗାଁର ସବୁ ଲୋକ ତାକୁ ଦେଖିବାକୁ ରୁଣ୍ଡ ହେଇଗଲେ।
ଆଲୋ ଜ୍ୟୋତି, ସର ଇସ୍କୁଲକୁ ପାଠ ପଢିବାକୁ ଯାଉଛି ନା କଣ? ହଁ ଖୁଡ଼ି, ତା ବାପାଙ୍କର ବହୁତ ଇଚ୍ଛା ସର ପାଠ ପଢିବ, ବଡ଼ ମଣିଷ ହବ। ଆଲୋ, ଇଏ କି ସତ୍ୟାନାଶିଆ କଥା! ମାଇପି ଜାତି ପାଠ ପଢିଲେ ଏ ସଂସାର ରହିବଟି? ଏ ରମା, ତୁ ମୁଖିଆଙ୍କୁ ଡାକି ନେଇ ଆ।
ରମା ଚାଲିଗଲା ମୁଖିଆଙ୍କୁ ଡାକିବା ପାଇଁ।
ଶୁଣୁ ପ୍ରକାଶ, ଜମା ସେ ବୁଦ୍ଧି କରନା। ଝିଅ ପିଲାଟାକୁ ଘର କରଣା କାମ ଶିଖା, ଶାଶୁ ଶାଶୁରଙ୍କ ସାଙ୍ଗରେ କେମିତି ଚଳିବ ଶିଖା। ଏ ଇସ୍କୁଲ ଫିସ୍କୁଲରେ ପାଠ ପଢାନା।
ମୋର କାହା କଥା ଶୁଣିବାର ନାହିଁ ଖୁଡ଼ି। ମୁଁ ମନସ୍ଥ କରିଛି ସରକୁ ପାଠ ପଢ଼େଇବି, ମାନେ ଯେମିତି ହେଲେ ବି ପାଠ ପଢ଼େଇବି। ମୁଁ କାହା କଥା ଶୁଣିବିନି।
ରମା ଗାଁର ମୁଖିଆଙ୍କୁ ଧରି ଆସି ପହଞ୍ଚିଲା।
କଣ ହେଲା ପ୍ରକାଶ, ତୁ ତୋ ଝିଅକୁ କାଳେ ପାଠ ପଢେଇବାକୁ ଇସ୍କୁଲକୁ ଛାଡୁଛୁ ଶୁଣିଲି?
ହଁ ଛାଡୁଛି। କାହାର କିଛି ଅସୁବିଧା ଅଛି କି?
ହଁ, ଅସୁବିଧା ଅଛି। ତୋ ଝିଅ ପାଇଁ ଗାଁର ଅନ୍ୟ ଝିଅମାନେ ନଷ୍ଟ ହେଇଯିବେ, ଗାଁର ପରିବେଶ ବିଗିଡ଼ିଯିବ।
ମୋର କାହା କଥା ଶୁଣିବାର ନାହିଁ। ମୁଁ ମୋ ଝିଅକୁ ନେଇ ବହୁତ ସ୍ୱପ୍ନ ଦେଖିଛି ଆଉ ତାକୁ ଯେମିତି ହେଲେ ପୁରା କରିବି।
ଠିକ ଅଛି, ତାହେଲେ ତୁ ତୋ ଝିଅକୁ ନେଇ ଆଜିଠୁ ଅଲଗା ହେଇ ରହ। ତତେ ନିଆଁ ପାଣି ସବୁ ବନ୍ଦ।
ଠିକ ଅଛି, ମୋର କିଛି ଅସୁବିଧା ନାହିଁ, ହେଲେ ମୋ ଝିଅ ପାଠ ପଢ଼ିବ।
ଏଇ ଘଟଣା ପରେ ପ୍ରକାଶ ଏବଂ ଜ୍ୟୋତି ଦୁହିଁଙ୍କର ବହୁତ ମନ ଦୁଃଖ ହେଲା। କିନ୍ତୁ ସେ ଗାଁ ଲୋକଙ୍କ ଆଗରେ ହାର ମାନିଲେନି। ସରସ୍ୱତୀ ପାଠ ପଢ଼ିଲା। ସରସ୍ୱତୀ ଘାଟ କୂଳରୁ ନାଉରିଆ ସାଙ୍ଗରେ ଡଙ୍ଗାରେ ବସି ପାଠ ପଢ଼ିବାକୁ ସ୍କୁଲକୁ ଯାଏ ଆଉ ଫେରେ। ଦିନେ ସ୍କୁଲରୁ ଫେରିବା ବେଳେ ସରସ୍ୱତୀ ଦେଖିଲା ଗାଁ ମୁଖିଆ ସେପଟରୁ ଆସୁଛନ୍ତି। ହଠାତ୍ ତାଙ୍କ ଡଙ୍ଗା ବୁଡ଼ିଗଲା। ଯେହେତୁ ସେ ପହଁରା ଜାଣିନଥିଲେ, ପାଣିରେ ବୁଡ଼ିଗଲେ। ସରସ୍ୱତୀ ଅପେକ୍ଷା ନ କରି ପାଣିକୁ ଡେଇଁ ପଡ଼ିଲା ଆଉ ମୁଖିଆଙ୍କ ଜୀବନ ବଞ୍ଚେଇଲା।
ସରସ୍ୱତୀର ସାହସ ଦେଖି ଗାଁ ଲୋକମାନେ ତାକୁ ଧନ୍ୟ ଧନ୍ୟ କହିଲେ।
ତୁ ଧନ୍ୟ ସର, ଏତେ ଛୋଟ ପିଲାଟା ହେଇ ତୁ ମୁଖିଆଙ୍କ ଜୀବନ ବଞ୍ଚେଇ ଦେଲୁ। ସର ଛୋଟ ପିଲା ହେଲେ କଣ ହେଲା, ଆଜି ସେ ଯୋଉ କାମ କରିଛି ବଡ଼ ଲୋକମାନେ ବି କରିପାରିନଥାନ୍ତେ।
ପ୍ରକାଶ ଆଉ ଜ୍ୟୋତିଙ୍କର ଝିଅର ପ୍ରଶଂସା ଶୁଣି ଖୁସିରେ ପେଟ ପୁରି ଯାଉଥାଏ। ଶେଷରେ ମୁଖିଆ ବି ଘୋଷଣା କଲେ,
ଆଜିଠାରୁ ଆମ ଗାଁରେ ଝିଅମାନେ ପାଠ ପଢ଼ିପାରିବେ। ସେମାନେ ପୁଅଙ୍କ ଠାରୁ କମ୍ ନୁହନ୍ତି। ପୁଅମାନେ ଯାହା କରୁଛନ୍ତି ତା ଝିଅମାନେ ବି କରିପାରିବେ।